ବନ୍ଧୁ ମିଳନକୁ ନେଇ ଚର୍ଚ୍ଚା। ବାରବାଟି କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ୍ ଶାରଦୀୟ ଦୁର୍ଗାପୂଜା ଅବସରରେ ଏକ ବନ୍ଧୁ ମିଳନର ଆୟୋଜନ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ସିଡିଏ ଭେଣ୍ଡର୍ସର ପ୍ଲେସ୍ଠାରେ ଆୟୋଜିତ ଏହି ବନ୍ଧୁ ମିଳନ ଆଜି କଟକରେ ଚର୍ଚ୍ଚାର ବିଷୟ ହୋଇଛି। ମୋକିମ୍ ବିଧାୟକ ହେବା ପୂର୍ବରୁ ଦୁର୍ଗାପୂଜା ସମୟରେ ଶାରଦୀୟ ବନ୍ଧୁ ମିଳନ ଆୟୋଜନ କରିଆସୁଥିଲେ। କିନ୍ତୁ ବିଧାୟକ ହେବା ପରଠାରୁ କରୋନା କାରଣରୁ ବନ୍ଧୁ ମିଳନ କରିବା ସମ୍ଭବ ହୋଇପାରିନଥିଲା। ଏଥର ସଂକ୍ରମଣ ଧିମେଇଥିବାରୁ ଦଶହରାର ମାହୋଲ ଜମି ଆସିଲାଣି। ଏହାର ସୁଯୋଗ ନେଇ ବିଧାୟକ ବନ୍ଧୁ ମିଳନ କରିଥିଲେ। ଏଥିରେ ଦୁଇ ଶାନ୍ତି କମିଟି ସମେତ ପ୍ରଶାସନିକ ଅଧିକାରୀ, ପୂଜା କମିଟିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପିନାକ ମିଶ୍ର, ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ଦେବାଶିଷ ସାମନ୍ତରାୟ, ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ସିପିଆଇ ନେତା ଅମରେନ୍ଦ୍ର ମହାନ୍ତିଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ସେହିପରି ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଭିକାରୀ ଦାସ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ ସାହୁଙ୍କ ସମେତ ଉଭୟ କମିଟିର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ପୁଣି ଗଲେ, ହଇଓ ତମେ ପରା ଆମ ଗାଁ ସ୍କୁଲର ସାର୍ ଅଛ, ସ୍କୁଲରେ ସାର୍ ପାଖରେ ଯାଇକି 5000, ସାର୍ କହିଲେ ବ୍ଲକ। ତା ପାଖରେ ଯାଇକି ପହଞ୍ଚିଲେ, କହିଲେ ଭାଇ, ଆଉ ଭଲ ଗଣେଶ କଣ ଅଛି ଦେଖେଇଲୁ। କହିଲେ ହଁ, ଯୋଉ ମୂଷା ଠାକୁର କରୁଛି ଗଣେଶ ଗୋଡ଼ ଦେଖିଛନ୍ତି, ସେଇଟା କେତେ? ସେ କାରିଗର କହିଲା, ଏଇଟା ଆଜ୍ଞା 2000 ଟଙ୍କା। ନା, ମାଟି ନଡ଼ାକୁ 2000? ତୁ ଗୋଟେ କାମ କର, 700 ଟଙ୍କାରେ ଦେବୁ। ସେ କହିଲା, ଆଜ୍ଞା 2000 ଟଙ୍କା 700 କରେ 1500 ଦେବେ। ନାଇଁ ନାଇଁ, 1200 ଟଙ୍କାରେ।
ପୂଜା ପାଇଁ ଆଜି ଆମେ ବାରବାଟି କଟକ ବିଧାୟକ ମହମ୍ମଦ ମୋକିମ୍ ଗୋଟେ ବନ୍ଧୁମିଳନ କରିଥିଲେ ଏବଂ କଟକରେ ଯେଉଁ ଆମର ରହିଛି ପାର୍ବଣୀ ଋତୁ, ଆଉ ଅନେକ ବର୍ଷ ପରେ ଏଥର ଇଦ ଠାରୁ ଆମେ ଲୋକଙ୍କୁ ଆନନ୍ଦ ନେବାର ଆମେ ଦେଖୁଛୁ। ଇଦରେ ବହୁତ ଶାନ୍ତି ପୂର୍ବରେ ମାଇନରିଟି କମ୍ୟୁନିଟି ଇଦ ପାଳନ କଲେ, ଯେଉଁଟାକି ଭାରତବର୍ଷରେ ଯେଉଁଠି ଡରଡରିକା କରୁଥିଲେ, ଓଡ଼ିଶାରେ ବହୁତ ସୁନ୍ଦର ଭାବରେ କଲେ। ଗଣେଶ ପୂଜା ମଧ୍ୟ ସେଇ ପ୍ରକାର ହଜାର କେତେ ମେଢ଼ ବହୁତ ଭଲ ଭାବରେ ପରିଚାଳନା କଲେ ଆମର ଡିସିପି ଏବଂ ପୋଲିସ କର୍ତ୍ତୃପକ୍ଷ। ଏବେ ଆସୁଛି ଦୁର୍ଗା ପୂଜା, ଯେଉଁଟା ହେଉଛି କି କଟକର ସବୁଠୁ ବଡ଼ ପରିଚୟ। ଏ ଭାଇଚାରା ସହର ଯଦି ପରିଚୟର ଅନ୍ୟ ନାମ, ସେଟା ହେଉଛି କଟକ ସହର। ତେଣୁ ଏଇ ପାର୍ବଣୀ ଋତୁରେ ଆଜି ଗୋଟେ ପ୍ରଥମ ବନ୍ଧୁ ମିଳନ ଦୁର୍ଗା ପୂଜା ଉପଲକ୍ଷେ କରିଛନ୍ତି ମହମ୍ମଦ ମୋକିମ୍, ତାଙ୍କୁ ଧନ୍ୟବାଦ ଦେଉଛି। ସେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଏଥିରେ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହଁ। କଟକ ସହରର ଭାଇଚାରା ଆଜି ଏ ମଞ୍ଚରେ ଆମେ ଦେଖିବାକୁ ପାଇଲେ ଏବଂ ଖୁସି ଲାଗୁଛି, 3 ବର୍ଷ ପରେ ଏହିପରି ଭାଇଚାରା କଟକରେ ଆମେ ଦେଖିବାକୁ ମିଳୁଛି, ଯେଉଁଟାକି ଆମେ ସବୁବେଳେ ଦେଖୁ।
ସମସ୍ତ ରୂପେ ସମସ୍ତ କଟକବାସୀ ଅପେକ୍ଷା କରି ରହିଥାଉ ଯେ ପାର୍ବଣ ଋତୁ ଆସିବ ଏବଂ ସାହି ସାହି ଭିତରେ, ଭାଇ ଭାଇ ଭିତରେ ମିଳନ ହେବ ଏବଂ ଏଥିରେ ପ୍ରାୟ ସମସ୍ତେ ରାଜନୀତିର ଉର୍ଦ୍ଧ୍ୱରେ ଉଠି ପରସ୍ପର ସହିତ ମିଳନ କରିଥାନ୍ତି ଏବଂ କିପରି ଭାବରେ କଟକ ସହରର ପୂଜା ଶାନ୍ତି ଶୃଙ୍ଖଳା ସହ ହେବ ଏବଂ ଯେଉଁ ଭାଇଚାରା ପାଇଁ ସାରା ବିଶ୍ୱରେ କଟକ ପ୍ରସିଦ୍ଧ ଅଛି, ତାକୁ ଅତୁଟ ରଖାଯିବ, ତା ପାଇଁ କାର୍ଯ୍ୟକ୍ରମ ହୋଇଥାଏ, ସମସ୍ତେ ନେଇଥାନ୍ତି। ଆଜି ଆମେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଡାକିଛୁ, ଯେଉଁଥିରେ ସବୁ ସାହିର ମୁରବୀମାନେ ଆସିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, ରାଜନେତାମାନେ ଆସିଛନ୍ତି ଏବଂ ଆଶା କରୁଛୁ ମିଳିତ ଭାବରେ ଆଗାମୀ ପୂଜା ପାର୍ବଣ ଯାହା ଅଛି ଆମର, ମାଆଙ୍କ ପୂଜା ଦଶହରାଠୁ ନେଇକି ବିଭିନ୍ନ ବାଲିଯାତ୍ରା ପର୍ଯ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କଟକ ସହରରେ ବହୁତ ଭଲ ଭାବରେ ପାଳନ କରାଯିବ, ତାହା ହିଁ ଆମର ଏ କାମ।